ସେୟାର ମାର୍କେଟରେ ବଡ଼ ବିପର୍ଯ୍ୟୟ। ବଜାର ଖୋଲୁ ଖୋଲୁ ସେନସେକ୍ସ ୩,୯୦୦ ପଏଣ୍ଟ ଖସିଛି। ସେହିପରି ନିଫଟି ଖସିଛି ୧୨୦୦ ପଏଣ୍ଟ। ଘଣ୍ଟାଏ ଭିତରେ ଭାରତର ମାର୍କେଟରୁ ୧୯ ଲକ୍ଷ କୋଟି ଟଙ୍କା ଗୋଲ ହୋଇଯାଇଛି। କେବଳ ଭାରତ ନୁହେଁ, ବିଶ୍ୱର ସମସ୍ତ ପ୍ରମୁଖ ବଜାରରେ ଏପରି ସ୍ଥିତି। ଆଜି ସକାଳୁ ସକାଳୁ ଚୀନ, ଜାପାନ, ହଂକଂ ପରି ଏସୀୟ ମାର୍କେଟ ମଧ୍ୟରେ ଏପରି ସ୍ଥିତି ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପାଇଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଏପରିକି ବିଶ୍ୱ ବଜାରରେ ରିସେସନ୍ ଆସିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ସେୟାର ମାର୍କେଟରେ ବଡ଼ ବିପର୍ଯ୍ୟୟ। ବଜାର ଖୋଲୁ ଖୋଲୁ ସେନସେକ୍ସ ୩,୯୦୦ ପଏଣ୍ଟ ଖସିଛି। ସେହିପରି ନିଫଟି ଖସିଛି ୧୨୦୦ ପଏଣ୍ଟ। ଘଣ୍ଟାଏ ଭିତରେ, ମାତ୍ର ଘଣ୍ଟାଏ ଭିତରେ ଭାରତର ମାର୍କେଟରୁ ୧୯ ଲକ୍ଷ କୋଟି ଟଙ୍କା ଗୋଲ ହୋଇଯାଇଛି। କେବଳ ଭାରତ ନୁହେଁ, ବିଶ୍ୱର ସମସ୍ତ ପ୍ରମୁଖ ବଜାରରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଚୀନ, ଜାପାନ, ହଂକଂ ପରି ଏସୀୟ ମାର୍କେଟରେ ମଧ୍ୟ ଏପରି ସ୍ଥିତି ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପାଇଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଏପରିକି ବିଶ୍ୱ ବଜାରରେ ରିସେସନ୍ ଆସିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ମୋ ସହଯୋଗୀ ଅବିନାଶ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅବିନାଶ, ଯେଭଳି ଭାବରେ ମାର୍କେଟରେ ଗୋଟେ ବଡ଼ ବିପର୍ଯ୍ୟୟ ଦେଖାଦେଇଛି, କାରଣ ବଜାରକୁ ଅତି ନିକଟରୁ ଆପଣ ପ୍ରତ୍ୟେକ ଦିନ ବିଶ୍ଳେଷଣ କରନ୍ତି, ଇଏ ସ୍ଥିତିକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ଗୋଟେ ବ୍ଲାକ୍ ମଣ୍ଡେ ଥିଲା। Black Monday which refers to October 19, 1987, ଗୋଟେ ୱାର୍ଲଡ ୱାଇଡ୍ ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା, ଯୋଉଥିପାଇଁ ବ୍ଲାକ୍ ମଣ୍ଡେ କୁହାଯାଉଥିଲା। ଆଉ ସମ୍ଭବତଃ ଆଜି ହେଉଛି ବ୍ଲାକ୍ ମଣ୍ଡେ। 1987 ପରେ 2025 ମସିହା, ଆଜି ହେଉଛି ଆପଣଙ୍କର ଜାନୁଆରୀ, ଆପଣଙ୍କର ଏପ୍ରିଲ ମାସ, ଯୋଉ ଆଜିର ତାରିଖରେ ସେନସେକ୍ସ କେବଳ ଖସିନି। ଆପଣ ଦେଖନ୍ତୁ, ସେନସେକ୍ସର କ୍ୟାପିଂ ଲାଗିଛି 5%, ସେଇଥିପାଇଁ ସେନସେକ୍ସରେ 4000 ପଏଣ୍ଟ ଡାଉନ୍, ସବୁ 5% ଡାଉନ୍ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ଚିନ୍ତାଜନକ ବିଷୟ ହେଲା, ବିଶ୍ୱ ଗୋଟେ ମାନ୍ଦାବସ୍ଥା ଆଡକୁ ଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ବିଭିନ୍ନ ଦେଶ ଉପରେ ଟାରିଫ ବା କର ବସେଇବାର ଯୋଉ କଥାବାର୍ତ୍ତା ଏପ୍ରିଲ 2 ତାରିଖରେ ହେଲା, ତା ପରଠୁ ମୁଁ ଆପଣଙ୍କୁ ସମ୍ୟକ ଭାବରେ କିଛି ଷ୍ଟକ୍ ସମ୍ପର୍କରେ ସୂଚନା ଦେବା ପାଇଁ ଚାହୁଁଛି। ଟାଟା ମୋଟର୍ସ ଆଜି 10% ଡାଉନ୍ ହେଇଛି, 555 ଟଙ୍କାରେ କମ୍ପାନୀର ସେୟାର ଟ୍ରେଡ୍ ହେଉଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା 5% ଡାଉନ୍, 2485 ଟଙ୍କାରେ ଟ୍ରେଡ୍ ହେଉଛି। ଆପଣଙ୍କର ଟିସିଏସ୍ 5% ଡାଉନ୍, 166 ଟଙ୍କା ଡାଉନ୍, 3100 ଟଙ୍କାରେ ଟ୍ରେଡ୍ ହେଉଛି। ଏଲ୍ଏନ୍ଟି ଆପଣଙ୍କର 176 ଟଙ୍କା ଡାଉନ୍। ହାଭେଲ୍ସ, ମାନେ ଆପଣଙ୍କୁ ଆଉ ଗୋଟେ ଦୁଇଟି କଥା ମଧ୍ୟ ମୁଁ ସୂଚନା ଦେବା ପାଇଁ ଚାହୁଁଛି, କାହାର କେତେ ପରସେଣ୍ଟ। ଭିକ୍ସ 55% ଅପ୍ରେ ଅଛି, ଅର୍ଥାତ୍ ଭିକ୍ସ ଯଦି 10% ଅପ୍ ଗଲା, ଆପଣ ଜାଣନ୍ତୁ ମାର୍କେଟରେ ବଡ଼ କ୍ରାଇସିସ୍। ଏଠି 55%, 12ଟା ଷ୍ଟକ୍ର 50 ୱିକ୍ ଟୁ ଲୋ, ଅର୍ଥାତ୍ ବର୍ଷ ଯାକର ସବୁଠୁ ଲୋ। ତା ଭିତରେ କୋଉମାନେ ଅଛନ୍ତି ଆପଣଙ୍କୁ ମୁଁ ଯଦି କହିବି, ନିଫଟି ଅଟୋରେ 9% ଡାଉନ୍। ଯେମିତି ମୁଁ କହିଲି, ଟାଟା ମୋଟର ସବୁଠୁ ଅଧିକ, ତା ଭିତରେ ମହିନ୍ଦ୍ରା, ଅଶୋକ ଲେଲାଣ୍ଡ, ମାରୁତି, ହିରୋ ହୋଣ୍ଡା ଏମିତି ବହୁତ ଅଛନ୍ତି। ନିଫଟି auto 9.25% down, Nifty IT 10% down, Nifty pharma 5.68% down, Nifty FMCG -6% down, Nifty PSU 17.26% down. ଆପଣ ଚିନ୍ତା କରନ୍ତୁ, ପିଏସ୍ୟୁ ଷ୍ଟକ୍ ଯୋଉଗୁଡ଼ିକ ଅଛି, ରେଲୱେ, ଡିଫେନ୍ସ ଠୁ ଆରମ୍ଭ କରି ଏମାନେ 17% down. Nifty metal 10% down, Nifty realty 16.76% down, Nifty energy 21.85% down, Nifty infra -5.48, Nifty media 27% down. ତେଣୁ ଚିନ୍ତା କରନ୍ତୁ, ଗ୍ଲୋବାଲ କ୍ରାଇସିସ୍ କିଭଳି ଭାବରେ ଆସୁଛି। ହିରୋ ମୋଟୋକର୍ପର ଆଜି 203 ଟଙ୍କା ସେୟାର ଖସି, ଆପଣ ପୁରା ରେଡ୍ ମାର୍କେଟ, ପୁରା ରେଡ୍। ନିଫଟି କୁହନ୍ତୁ, ମିଡ୍ କ୍ୟାପ୍ କୁହନ୍ତୁ, ସ୍ମଲ୍ କ୍ୟାପ୍ କୁହନ୍ତୁ, ସବୁ ସେକ୍ଟର ଡାଉନ୍। 20 ଲକ୍ଷ କୋଟି ଟଙ୍କାର ଲସ୍ ଏବଂ ଇଏ ଆଜି ସରୁନି ବିକ୍ରମ। ଆଉ ଗୋଟେ ବଡ କଥା ହେଲା, ଇଏ କଣ୍ଟିନ୍ୟୁ କରିବ ଏଇ ୱିକ୍ରେ ଗୋଟେ ଫଲ୍, ଯୋଉ ଫ୍ରି ଫଲ୍ ଯାହାକୁ କୁହାଯାଏ। ଆପଣ ହଂକଂ ଦେଖନ୍ତୁ, ନିକେଇ ଜାପାନର ଦେଖନ୍ତୁ, ନାସଡାକ୍ ଦେଖନ୍ତୁ ଆମେରିକାର, ସମଗ୍ର ବିଶ୍ୱର ବଜାର କ୍ରାସ୍ ହୋଇଛି। ଆଉ ଭାରତୀୟ ବଜାର ବାଦ ପଡିବ କେଉଁଠୁ? ଭାରତରେ automobile, pharma, IT, PSU, metal, media ଏ ସବୁ ସେକ୍ଟର ଜବରଦସ୍ତ ପ୍ରଭାବିତ ହୋଇଛି ଏବଂ ନିବେଶକଙ୍କ ଭିତରେ ହାହାକାର ସୃଷ୍ଟି ହୋଇଛି। ଯୋଉ କଥା ଆମେ ଏକ୍ସପେକ୍ଟ କରୁଥିଲେ 5-7 ଦିନ ତଳେ ଯେ ଭାରତୀୟ ବଜାର ନେକ୍ସଟ, ଆଉ ଇଏ ବେଲୁନ ଫାଟୁଛି, ଆମେ ଦେଖୁଛନ୍ତି ଫ୍ରି ଫଲ୍ ଏବଂ ଇଏ ବଡ ଧରଣର କ୍ରାସ୍ ଆଜି କହିପାରିବା ଆମେ। ବ୍ଲାକ୍ ମଣ୍ଡେ 1987 ପରେ ଇଏ ଫାର୍ଷ୍ଟ ଟାଇମ୍।
ଯେଉଁ କଥା କୁହାଯାଉଛି ଅବିନାଶ ଯେ କିଛି ରିଆକ୍ସନ୍ ଆସୁଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆସନ୍ତୁ ଶୁଣିନେବା କିଏ କ'ଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତାପରେ ପୁଣି ଅବିନାଶଙ୍କ ପାଖକୁ ଫେରିବା।
Currently, Sensex is down by 2,500 points. This was on expected lines because on Friday, when China announced retaliatory measures and they also imposed 30 plus tariff on US import, the US market took a downward turn and it gave closing of 2200 negative. So this was expected that on Monday, when the Asian markets and other markets open, they will open With huge gap down, and that has happened because investors feel that in the event of trade war, nobody wins. And this would be inflationary for everybody, and this will slow down. This will slow down the global GDP growth. This will slow down even the countries which are export oriented, their growth. And overall, when the largest economy is likely to have a recession, this will have ripple effect on all the economies of the world.
କଥା କହୁଥିଲେ ଅବିନାଶ ମହାପାତ୍ର, ମୋ ସହଯୋଗୀ ଲଗାତାର ଭାବରେ ମଧ୍ୟ ରହିଛନ୍ତି। ଅବିନାଶ, ଯେଉଁ କଥା କୁହାଯାଉଛି ଯେ କେଉଁଠି ନା କେଉଁଠି ଯେଉଁମାନେ ଇନଭେଷ୍ଟର ରହିଲେ ଏ ଦୁଃସ୍ଥିତି ସମ୍ପର୍କରେ ଆଗରୁ ଟିକେ ନା ଟିକେ ଜାଣିପାରୁଛନ୍ତି ଏବଂ ମାର୍କେଟରେ ଗୋଟେ ପ୍ରକାର ରିସେସନ୍ ଆସିବାର ଏଇ ଯେଉଁ ଆଶଙ୍କା ପ୍ରକାଶ ପାଉଛି, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଇଏ କେତେ ତଳକୁ ଖସିବ ମାର୍କେଟ ଏବଂ କ'ଣ ସବଷ୍ଟିଚ୍ୟୁଟ୍ ରହିଛି ଇନଭେଷ୍ଟରଙ୍କ ପାଖରେ ବା ଯେଉଁମାନେ ନିବେଶ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ତ ମୁଁ 2 ମିନିଟ୍ ଭିତରେ ପୁରା ସମାପ୍ତ କରିଦେବି। ଯୋଉ କଥା ୟା ପୂର୍ବରୁ ଆପଣଙ୍କର ଶାହା ଯିଏ ଥିଲେ, ସେ ଉଲ୍ଲେଖ କରୁଥିଲେ, ମୁମ୍ବାଇର ସେୟାର ମାର୍କେଟ ବିଶେଷଜ୍ଞ, ଇଏ ଆସିବା ବୋଲି ଜଣା ଥିଲା, ସମସ୍ତେ ଜାଣିଥିଲେ। ପ୍ରଥମ କଥା ହେଲା, ବର୍ତ୍ତମାନ ଯେତେବେଳେ ବିଶ୍ୱର ପ୍ରମୁଖ ଅର୍ଥନୈତିକ ଶକ୍ତିଶାଳୀ ରାଷ୍ଟ୍ର ଚୀନ ଏବଂ ଆମେରିକା, ଟାରିଫ ଲଗେଇଲା ଚୀନ ଉପରେ ଯେ ଚୀନର ପ୍ରଡକ୍ଟ ଆମେରିକାରେ ମହଙ୍ଗା ହବ, ଭାରତର ପ୍ରଡକ୍ଟ ମହଙ୍ଗା ହବ। ଚୀନ ସମାନ କଥା କହିଲା, ଆମେରିକାର ଆସୁଥିବା ପ୍ରଡକ୍ଟ ଚୀନରେ ମହଙ୍ଗା ହବ। ଯେତେବେଳେ ରିଟାଲିଏସନ କରାଗଲା, ଚୀନ 30+ % ଟ୍ୟାକ୍ସ ଲଗେଇଲା। ବର୍ତ୍ତମାନ ସପ୍ଲାଏ ଚେନ୍ ଡିଷ୍ଟର୍ବ ହଉଛି, ଆପଣଙ୍କର ଡିମାଣ୍ଡ ଆଉ ସପ୍ଲାଏ। ତେଣୁ ଭାରତର ସବୁଠୁ ଅଧିକ ହଉଛି ଏକ୍ସପୋର୍ଟ। ଭାରତ ଯେତିକି ଆମଦାନୀ କରୁଛି, ତାଠୁ ଅଧିକ ଆପଣ ରପ୍ତାନୀ କରୁଛି। ତେଣୁ ବିଶ୍ୱ ଗୋଟେ ମାନ୍ଦାବସ୍ଥା ଆଡକୁ ଯାଉଛି। ଆମେରିକା କେବଳ ମାନ୍ଦାବସ୍ଥା ଆଡକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ପୁରା ବିଶ୍ୱ ମାନ୍ଦାବସ୍ଥା ଆଡକୁ ଯାଉଛି। ଆମେ ଏକ୍ସପେକ୍ଟ କରୁଛନ୍ତି 60%ର ଏକ୍ସପୋର୍ଟ ପ୍ରଭାବିତ ହବ, 44%ର ଇମ୍ପୋର୍ଟ ପ୍ରଭାବିତ ହବ। ତାର ପରିଣାମ ସ୍ୱରୂପ, ହଁ, ଆପଣ ଆଉ ଗୋଟେ କଥା କହିଲେ, ଇନଭେଷ୍ଟର କଣ କରିବେ? ଧୈର୍ଯ୍ୟ ଛଡା ଆଉ କିଛି ବାଟ ନାହିଁ। ଧୈର୍ଯ୍ୟ ଧରିବାକୁ ପଡିବ। ଯୋଉମାନେ ଟଙ୍କା ଲଗାଇଛନ୍ତି, ଆପଣଙ୍କୁ ୱେଟ୍ କରିବାକୁ ପଡିବ। 2026 ଲାଷ୍ଟ କିମ୍ବା 27 ବେଳକୁ ସ୍ଥିତିରେ ସାମାନ୍ୟ ସୁଧାର ଆସିପାରେ, କିନ୍ତୁ 25ଟା ପୁରା ଡାଉନଫଲ୍ ଇୟର ରହିବ ଏବଂ ଏଇଭଳି ଭାବରେ ଭୋଲାଟିଲିଟି ମାର୍କେଟରେ ରହିବ, ଅନଲେସ୍ ଆଣ୍ଡ ଅନ୍ଟିଲ୍ କିଛି ଗୁଡ୍ ନ୍ୟୁଜ୍ ଆସୁଛି। ଯେହେତୁ ୟୁଏସ୍ ଏସବୁ କ୍ରାସ୍ କରୁଛନ୍ତି, ଚାଇନା, ହଂକଂ, ତେଣୁ ସ୍ୱାଭାବିକ ଭାବରେ ଏସିଆ ମାର୍କେଟ ବା ଇଣ୍ଡିଆନ ମାର୍କେଟ ପ୍ରଭାବିତ ହେବ। କିନ୍ତୁ ନିବେଶକ ଯେଉଁମାନେ ଲଙ୍ଗ ଟର୍ମ ନିବେଶକ, ଯେଉଁମାନେ 5 ବର୍ଷ, 10 ବର୍ଷ ସେମାନେ ମାର୍କେଟରେ ପଇସା ଲଗେଇଛନ୍ତି, ବିଭିନ୍ନ କମ୍ପାନୀର ସେୟାର କିଣିଛନ୍ତି, ଷ୍ଟେକ୍ ହୋଲ୍ଡର ଭାବରେ ଅଛନ୍ତି, ଆଦୌ ପ୍ୟାନିକ ହବାର ନାହିଁ, କାରଣ ଇଏ ସର୍ଟ ଟର୍ମ ଫଲ୍। ପୁଣି ଥରେ ମାର୍କେଟ ରିକଭର କରିବ, କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡିବ। ଆପଣ ବ୍ୟସ୍ତ ବିବ୍ରତ ହେଲେ ଚଳିବ ନାହିଁ। ମାର୍କେଟ ଆମେ ବହୁତ ଫଲ୍, କୋଭିଡରେ ଫଲ୍ ଦେଖିଲେ, ରୁଷିଆ ୟୁକ୍ରେନ ୱାରରେ ଫଲ୍ ଦେଖିଲେ। ତେଣୁ ବିସ୍ତୃତ ଭାବରେ ମୁଁ ବେଶୀ ସମୟ ନେବିନି। ବର୍ତ୍ତମାନ ସମୟରେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡିବ ଯେ ମାର୍କେଟରେ ପୁଣି ଥରେ ସ୍ଥିରତା ଆସିବ, କିନ୍ତୁ ବର୍ତ୍ତମାନ ଇଏ ଯୋଉ ପରିସ୍ଥିତି, ତାକୁ ମୁକାବିଲା କରିବା ପାଇଁ ଆପଣଙ୍କୁ ଧୈର୍ଯ୍ୟ
ନିଶ୍ଚିତ ଭାବରେ ଇଏ କୋଭିଡ-19 କଥା ଆପଣ କହୁଥିଲେ ଏବଂ ରଷିଆ ୟୁକ୍ରେନ୍ର ୱାର୍ କଥା କହୁଥିଲେ, ତାପରେ ଟ୍ରମ୍ପଙ୍କର ଏଇ ଯେଉଁ ନୂଆ ଟାରିଫ ନୀତି, ଏ ସମୟରେ ମଧ୍ୟ ଇନଭେଷ୍ଟରମାନଙ୍କୁ ଇଏ ଦୁଃଖଦ ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। କେବଳ ଧୈର୍ଯ୍ୟ ହିଁ ଗୋଟେ ପ୍ରକାର ବିକଳ୍ପ ରହିଛି, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିନାଶ ମହାପାତ୍ର, ମୋ ସହଯୋଗୀ ବିସ୍ତୃତ ଭାବରେ ଆପଣଙ୍କୁ ବୁଝାଉଥିଲେ। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣଙ୍କ ତମାମ ଏ ସୂଚନା ପାଇଁ, ଆଲୋଚନା ପାଇଁ। ଏହା ସତ୍ତ୍ୱେ ଯଦି ଦେଖିବା, ଟ୍ରମ୍ପ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ସେ କହୁଛନ୍ତି ଯେ ବଡ଼ ବେମାର ପାଇଁ ବଡ଼ ମେଡିସିନ ଦରକାର। କ'ଣ କହୁଛନ୍ତି ଟ୍ରମ୍ପ ଏ ସମ୍ପର୍କରେ? ଯେତେବେଳେ ବିଶ୍ୱର ସବୁ ମାର୍କେଟ କ୍ରାସ୍ ହେଉଛି, ତାପରେ ଟ୍ରମ୍ପଙ୍କର ଏ ନୂଆ ଟାରିଫ ନୀତିକୁ ଇନଭେଷ୍ଟରମାନେ ଯେଭଳି ଭାବରେ ଏ ଦୁଃସ୍ଥିତିର ସାମ୍ନା କରୁଛନ୍ତି, ଟ୍ରମ୍ପଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି। ଟ୍ରମ୍ପ କ'ଣ କହୁଛନ୍ତି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
Pain in the market. At some point, you're unwilling to tolerate this idea of a Trump put. Is there a threshold?
I think your question is so stupid. I mean, I don't want anything to go down, but sometimes you have to take medicine to fix something.
Pain in the market. At some point, you're unwilling to tolerate this idea of a Trump put. Is there a threshold?
I think your question is so stupid. I mean, I don't want anything to go down, but sometimes you have to take medicine to fix something.